ବିରାଟ_କୋହଲି ଆଜି ଶତକ ମାରିବେ ହିଁ ମାରିବେ।
ବିରାଟ_କୋହଲି_ଆଜି_ଶତକ_ମାରିବେ, ନିଶ୍ଚୟ ମାରିବେ।
ଆଜି ସକାଳୁ ସକାଳୁ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲୁ, କାହିଁ କେତେ ଦୂର ଦର୍ଶକମାନେ ଆସିକି, କ୍ରିକେଟ ଫ୍ୟାନ୍ ମାନେ ଆସିକି ନିଜ ନିଜ ଗେଟ୍ରେ ଗ୍ୟାଲେରୀ ସାମ୍ନାକୁ ପ୍ରବେଶ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ବାରବାଟୀ ଷ୍ଟାଡିୟମ ଯୁଆଡ଼େ ଦେଖିବେ କେବଳ ବ୍ଲୁ ବ୍ଲୁ ହିଁ ଦେଖାଯାଉଛି। ଯୁଆଡ଼େ କ୍ୟାମେରା ବୁଲିବ ସବୁଆଡ଼େ କେବଳ ତ୍ରିରଙ୍ଗା ପତାକା, ଯୁଆଡ଼େ ଦେଖିବେ କେବଳ ବ୍ଲୁ ହିଁ ବ୍ଲୁ ହିଁ ଦେଖାଯାଉଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଜୋଶ ରହିଛି ଏଇ କ୍ରିକେଟ ଫ୍ୟାନ୍ ମାନଙ୍କର। ଆଜି ଯେହେତୁ ତିନିଟିକିଆ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଏବଂ ପ୍ରଥମ ମ୍ୟାଚଟି ନାଗପୁରରେ ଟିମ୍ ଇଣ୍ଡିଆ ଜିତି ସାରିଛି। ଆଜି କଟକ ବାରବାଟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଆଜି ତାର ସିରିଜକୁ କବ୍ଜା କରିବ, କଣ କରିବ ଏ ପ୍ରତିକ୍ରିୟା ନେବା। ବିରାଟ_କୋହଲି ଆଜି ଖେଳିବେ କଟକ ବାରବାଟୀ ଷ୍ଟାଡିୟମରେ। ପ୍ରଥମରୁ ଚାରିଟି ମ୍ୟାଚ୍ ବିରାଟ_କୋହଲି ଏଠି ଖେଳିଛନ୍ତି, 85 ରନ୍ କରିଛନ୍ତି, ହାଫ ସେଞ୍ଚୁରୀ ଗୋଟିଏ ମାତ୍ର କରିଛନ୍ତି। ଆଜି ସେଞ୍ଚୁରୀ ଦେଖିବେ କି ବିରାଟ_କୋହଲିଙ୍କ ବ୍ୟାଟରୁ?
ନିଶ୍ଚିତ, କିନ୍ତୁ ଯେହେତୁ ଆଜି ବିରାଟ_କୋହଲି ଖେଳୁଛନ୍ତି ଏବଂ କିଛି ଦିନ ବ୍ୟବଧାନ ମଧ୍ୟମରେ, ବହୁତ ଦିନ ବ୍ୟବଧାନ ମଧ୍ୟମରେ ଖେଳ ହୋଇଛି ଏବଂ ଆଜି ନିଶ୍ଚିନ୍ତ ଶତକ କରି ଭରସା ଅଛି। ଏବଂ ଏ ଜଗନ୍ନାଥଙ୍କ ଭୂମିରେ ମୁଁ ଜଗନ୍ନାଥଙ୍କ ନିହାତି କହୁଛି, ନିଶ୍ଚିନ୍ତ ଜଗନ୍ନାଥ ମାଟିରେ ଆଜି ବିରାଟ_କୋହଲି ଶତକ ପୂରଣ କରିବେ ଏବଂ ଇଣ୍ଡିଆ ପୁରା ୱିନ୍ ହିଁ ହବ, ଆଜି ୱିନ୍ ହିଁ ହବ।
କାହା ଉପରେ ଭରସା ଅଛି ଆପଣଙ୍କର?
ମୋର ଇଣ୍ଡିଆ ହିଁ ୱିନ୍ କରିବ। ଇଣ୍ଡିଆ ଉପରେ ମୋର ଭରସା ଅଛି ବହୁତ, ବିରାଟ_କୋହଲି ଉପରେ ବହୁତ ଭରସା, ରୋହିତ ଶର୍ମା ବି ବହୁତ ଭରସା। ଦି ଜଣ ବହୁତ ପ୍ରଦର୍ଶନ ଭଲ କରିବେ।
ରୋହିତ ଶର୍ମା ଫର୍ମକୁ ଫେରିବେ?
ନିଶ୍ଚିନ୍ତ ଫର୍ମ କରିବେ।
ନିଶ୍ଚିତ ରୋହିତ ଶର୍ମା ଆଜି ଫର୍ମକୁ ଫେରିବେ, ବିରାଟ_କୋହଲି ଆଜି ଫେରିବେ, 100 100 ମାରିବେ ଆଜି, 100ରୁ 100 ମାରିବେ ଆଜି।
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା
ମ୍ୟାନ୍ ଅଫ the match ହବ ନିଶ୍ଚିନ୍ତ।
ନିଶ୍ଚିନ୍ତ ଆଜି ମ୍ୟାନ୍ ଅଫ ମ୍ୟାଚ୍।
ଦେଖନ୍ତୁ, କଟକରେ ଯେତେ ଖେଳାଳି ଖେଳିଛନ୍ତି, ଯଦି କହିବା ଏଇଠି ଯାହା ବାରବାଟୀ ରେକର୍ଡସ କହୁଛି, ରୋହିତ ଶର୍ମା, ବିରାଟ_କୋହଲି, କେଏଲ ରାହୁଲ ହାଫ ସେଞ୍ଚୁରୀ ମାରିଛନ୍ତି। ତ ଆଜି ମଧ୍ୟ କେଏଲ ରାହୁଲ ଏଇ ଟିମ୍ରେ ଅଛନ୍ତି। ବିରାଟ_କୋହଲି, ରୋହିତ ଶର୍ମା ଫର୍ମକୁ ଫେରିବେ ବୋଲି ଆଶା କରାଯାଉଛି। ତ ଆଜି ଟିମ୍ ଇଣ୍ଡିଆ ପାଇଁ ଲକି ହବ ବାରବାଟୀ?
ନିଶ୍ଚିତ ଆଜି ଇଣ୍ଡିଆ ଜିତିବ, ଆଜି ନିଶ୍ଚିତ ଇଣ୍ଡିଆ ଜିତିବ।
ଟିମ୍ ଇଣ୍ଡିଆ ଯଦି ଜିତିବ କହୁଛନ୍ତି, କିଏ ହିରୋ ହବ ଟିମ୍ ଇଣ୍ଡିଆ ଜିତିବ?
ଆଜି ରୋହିତ, ବିରାଟ_କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା କ୍ଲଚ୍ ପ୍ଲେୟାର।
ଆଜ୍ଞା।
କାହା ଉପରେ ବେଶୀ ଭରସା ଅଛି ଆପଣଙ୍କର?
ବିରାଟ_କୋହଲି ଉପରେ। ବିରାଟ_କୋହଲି ଆଜି ଶତକ ମାରିବେ ହିଁ ମାରିବେ।
ବିରାଟ_କୋହଲି_ଆଜି_ଶତକ_ମାରିବେ, ନିଶ୍ଚୟ ମାରିବେ।
ଶୁଭମନ ଗିଲ୍?
ଶୁଭମନ ଗିଲ୍ ବି ଶତକ ମାରିପାରନ୍ତି, କହିହବନି।
କିନ୍ତୁ ବିରାଟ_କୋହଲି କନଫର୍ମ 100 ମାରିବେ। ବହୁତ ବହୁତ ସମୟ ହେଲା ପେଣ୍ଡିଂ।
ଦେଖିପାରୁଥିବେ ସୁନନ୍ଦନ, ଯୋଉ ଜୋଶ ଦେଖୁଛନ୍ତି ଇଏ କ୍ରିକେଟ ପ୍ରେମୀଙ୍କ ମନରେ, ଫ୍ୟାନ ମାନଙ୍କ ଭିତରେ ଯୋଉ ଜୋଶ ଦେଖୁଛନ୍ତି, ଚାରି ବ୍ଲୁ ବ୍ଲୁ ହିଁ ଦେଖାଯାଉଛି। ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ରହିଛି, ସମସ୍ତଙ୍କ ମୁହଁରେ ତ୍ରିରଙ୍ଗା ରଙ୍ଗ ରହିଛି। କୋଉଠୁ ଆସିଛନ୍ତି ଭାଇ?
ସାର୍, ଢେଙ୍କାନାଳ।
ଢେଙ୍କାନାଳରୁ। ଆଜି ଟିମ୍ ଇଣ୍ଡିଆ ଜିତିବ?
ସାର୍, ନିଶ୍ଚିତ ତ ଜିତିବ। ପରଫର୍ମାନ୍ସ ସିରିଜ ନବ ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଗୋଟେ ବଢିଆ ସେଟଅପ୍ ହବ ଏଠି ଏଇ ଜିତିକି।
ସିରିଜ ନବ?
ତାପରେ ବିରାଟ_କୋହଲି ଏଇ ଜଗନ୍ନାଥ ମାଟିରେ ନିଶ୍ଚୟ ଫର୍ମକୁ ଆସିବେ ଏବଂ କୁଲଦୀପ ଚହଲଙ୍କ ଯାଦୁରେ ଆଜି ପୁରା ଇଂଲଣ୍ଡ ଟିମ୍।
ମ୍ୟାଡମ କୁହନ୍ତୁ, ଆପଣ କେତେ ସମୟ ଧରିକି ଲାଇନରେ ଛିଡା ହେଲେଣି?
ଲାଇନରେ ଘଣ୍ଟେ ହେଲା।
ଘଣ୍ଟେ ହେଲାଣି। କିଏ ଜିତିବ?
India, obviously India.
କାହା ବ୍ୟାଟରୁ ସେଞ୍ଚୁରୀ ଆଶା କରୁଛନ୍ତି?
ସେଞ୍ଚୁରୀ ରୋହିତ, କୋହଲି। ଖେଳ ଭଲ ହେବାର ଅଛି।
ମୁଁ ତ ବହୁତ ଖୁସି ଅଛି। ତ ମୁଁ ଆଇଛି ଏତେ ବାଟରୁ ତ ଖେଳ ଦେଖିବା ନାଗି। ମତେ ତ ଟିକେଟ ମିଳୁନଥିଲା, ମୁଁ କେତେ କଷ୍ଟରେ ଟିକେଟ କରିଛି। ତ ମୁଁ ଆଶା କରୁଛି ବିରାଟ_କୋହଲି ଆଜି ଭଲ ଖେଳନ୍ତୁ। ତ ତାଙ୍କ ବ୍ୟାଟରୁ ଆଜି ଭଲ ଖେଳିବାରେ ଦେଖାଯାଉଛି। ତ ଆମେ ଠାକୁରଙ୍କୁ ଏତିକି ପ୍ରାର୍ଥନା।
ବୋଲିଂ ଡିପାର୍ଟମେଣ୍ଟରେ ଆଜି ଟିମ୍ ଇଣ୍ଡିଆ କିଏ ଭଲ ବୋଲିଂ କରିବ? କେତେ ରନ୍ ଭିତରେ ଯଦି ଇଂଲଣ୍ଡ ପ୍ରଥମ ବ୍ୟାଟିଂ କରେ, କେତେ ରନ୍ ଭିତରେ ତାଙ୍କୁ ସୀମିତ ରଖିବା ଦରକାର?
ଇଂଲଣ୍ଡ ଯଦି ପ୍ରଥମେ ବ୍ୟାଟିଂ କରୁଛି, ତାଙ୍କୁ ମିନିମମ୍ 250ରୁ 280 ଭିତରେ ରଖିପାରିବ ଇଣ୍ଡିଆ। ତ ଇଣ୍ଡିଆ ଯଦି ଆଗେ ଚେସ୍ କରୁଛି ତ 300 ପ୍ଲସ୍ କରିପାରିବ।
ଇଂଲଣ୍ଡ ଟିମ୍ ପ୍ରଥମେ ବାଟିଲେ 300 ପ୍ଲସ୍ କରିବା ଦରକାର, ତାକୁ ଚେଜ୍ କରିବା ଦରକାର ଇଣ୍ଡିଆ, ଯୋଉଟାକି ହାଇ ସ୍କୋରିଂ ରନ୍ ହବ ଏବଂ ସମସ୍ତେ ଏନ୍ଜୟ କରିବେ।
ସୁନନ୍ଦନ, ଆପଣ ଜାଣିଥିବେ 2017ରେ ଯୋଉ ଶେଷ ଥର ପାଇଁ ଇଣ୍ଡିଆ ଇଂଲଣ୍ଡ ଯୋଉ ମ୍ୟାଚଟି ଏଠି ବାରବାଟୀରେ ଖେଳାଯାଇଥିଲା, ସର୍ବାଧିକ ରନ୍ ବାରବାଟୀରେ ସର୍ବାଧିକ ରନ୍ ସ୍କୋର କରିଥିଲା ଟିମ୍ ଇଣ୍ଡିଆ, ଯୋଉଟା କି 381 ରନ୍ କରିଥିଲା। ତାକୁ ଚେଜ୍ କରିବା ପାଇଁ ଯାଇକି ଇଂଲଣ୍ଡ ଯୋଉଟା କି 366 ରନ୍ କରିଥିଲା ଏବଂ 17 ରନ୍ରେ ହାରିଥିଲା। ଆଜି ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ, କେତେ ରନ୍ ସ୍କୋର କରିପାରିବ ଟିମ୍ ଇଣ୍ଡିଆ ବୋଲି ଭାବୁଛନ୍ତି?
300ରୁ 350 ରନ୍ ଯଦି କରିବ ତ ଇଂଲଣ୍ଡ ପାଇଁ ଟଫେଷ୍ଟ ରହିବ ଚେସ୍ କରିବା ପାଇଁ। ତା ପୂର୍ବରୁ ବିରାଟ_କୋହଲିର ଫର୍ମ ଦରକାର, ରୋହିତ ଶର୍ମାର ଫର୍ମ ଦରକାର, ଶୁଭମନ ଗିଲର ଫର୍ମ ଦରକାର। ଏମାନେ ଯଦି ଭଲ ପ୍ରଦର୍ଶନ କରନ୍ତି ତ ଇଣ୍ଡିଆ ନିହାତି ଭାବରେ ବିଜୟ ହାସଲ କରିବ।
ନିଶ୍ଚିତ ଭାବରେ ଆଜିର ଯେଉଁ ମ୍ୟାଚ୍ ରହିଛି ଭାରତ ବନାମ ଇଂଲଣ୍ଡ, ପ୍ରଥମ ଦିନିକିଆରେ ଯେଭଳି ଭାବରେ ଭାରତ ପ୍ରଦର୍ଶନ କରିଛି, ଲଢୁଆ ପ୍ରଦର୍ଶନ ଦେଖେଇଛି। ପ୍ରଥମ ମ୍ୟାଚରେ ଗିଲଙ୍କର ପ୍ରଦର୍ଶନ ଦମଦାର ରହିଥିଲା ଏବଂ ତା ସହିତ ରବୀନ୍ଦ୍ର ଜାଡେଜାଙ୍କର ପ୍ରଦର୍ଶନ ଆହୁରି ଚମତ୍କାର ରହିଥିଲା। ଆମେ ଆଶା କରୁଛୁ, ଆଗାମୀ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ କିପରି ଭାବରେ ବିରାଟ_କୋହଲି ଏବଂ ରୋହିତ ଶର୍ମାଙ୍କର ପ୍ରଦର୍ଶନ ଯଦି ଉତ୍କଣ୍ଠାମାନର ହେବ, ତାହେଲେ ଭାରତ ନିଶ୍ଚିତ ଭାବରେ ଆଗାମୀ 2025ର ଚାମ୍ପିୟନ୍ସ ଟ୍ରଫି ବିଜୟ ହାସଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆହୁରି ଆଶା କରୁଛୁ, ସମସ୍ତ ପ୍ଲେୟାର ଆମର ସମସ୍ତେ କେମିତି ଭଲ ଭାବରେ ଖେଳିବେ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଡାକୁଛୁ।